ଆଜିଠୁ ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ 300ରୁ ଅଧିକ ନିବେଶକଙ୍କ ସହିତ କରିବ ଆଲୋଚନା। ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି? ସ୍ୱତନ୍ତ୍ର ଟାସ୍କ ଫୋର୍ସ ପୁନର୍ଗଠନ କଲେ ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 13 ସଦସ୍ୟଙ୍କୁ ନେଇ ଗଢ଼ା ହେଲା ଟାସ୍କ ଫୋର୍ସ। କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020, ସେ ନେଇ ଦେବେ ପରାମର୍ଶ। ଭୁବନେଶ୍ୱରରେ କୋଷ୍ଟଗାର୍ଡ ଡିଆଇଜିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କଳିଙ୍ଗ ଷ୍ଟାଡିୟମ ନିକଟ ଟ୍ରାଫିକ୍ ପୋଷ୍ଟରେ ଦୁଇ ମଦ୍ୟପ ଯୁବକ ଦୁର୍ବ୍ୟବହାର କରିବା ନେଇ ନୟାପଲ୍ଲୀ ଥାନାରେ ଏତଲା। ଥାନାକୁ ଆସି ଆଲୋଚନା କଲେ ସିପି। ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଖୁବଶୀଘ୍ର ତୁଟିବ OSSSC ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିବାଦ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତର୍ଜମା ଚାଲିଥିବା ନେଇ ରାଜ୍ୟ ସରକାରଙ୍କ ସୂଚନା। OSSSCର କମ୍ପ୍ୟୁଟର ଆଧାରିତ ପରୀକ୍ଷାକୁ ନେଇ ଚାଲିଛି ବିବାଦ। ପରୀକ୍ଷାର୍ଥୀଙ୍କଠୁ ଆସିଥିବା ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି ସରକାର। କେବେ ଦୂର ହେବ ଜଟଣୀବାସୀଙ୍କର ଦୀର୍ଘ ବର୍ଷର ସମସ୍ୟା? ଶ୍ରୀ ଜଗନ୍ନାଥ ଜମି ଓ ଟାଉନ ଖାସମାହଲ ଜମିଜମା ଦ୍ୱନ୍ଦ୍ୱର ହେଉନାହିଁ ଅନ୍ତ। ଜମିର ସ୍ଥାୟୀ ପଟ୍ଟା ନଥିବାରୁ ବ୍ୟାଙ୍କ ଋଣ କି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ। ତୁରନ୍ତ ସମାଧାନ ପାଇଁ ଦାବି। ହମାସ ମୁଖ୍ୟ ୟାହ୍ୱା ସିନୱାର ସଫା। ରାଫାରେ ଇସ୍ରାଏଲି ସେନା ଆକ୍ରମଣରେ ସିନୱାରର ମୃତ୍ୟୁ ନେଇ ସ୍ପଷ୍ଟ କଲେ ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁ। କହିଲେ, ତଥାପି ସରିବ ନାହିଁ ଗାଜା ଆକ୍ରମଣ। ହମାସ ମୂଳପୋଛ ନ ହେବା ପର୍ଯ୍ୟନ୍ତ ରହିବ ଜାରି। ଆଜିଠାରୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ଭିଡ଼ ସହିତ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ଆଜିଠୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ। ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା।